Good morning and welcome back to my channel. ଆଜି ଦୀପାବଳି। ଦୀପାବଳିର ସକାଳେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଏଇ ଦୀପାବଳିଟା ଭଲରେ ଆଉ ଶୁଭରେ କଟିବ ଆଶା କରୁଛି। ସମସ୍ତେ ଭଲ ଭାବରେ ଦୀପାବଳି କଟେଇବେ। ଏଇ ଭିଡ଼ିଓଟା ମୋର ତ ଦୀପାବଳି ପରେ ଯିବ, କିନ୍ତୁ ମୁଁ ଆଶା କରୁଛି ସମସ୍ତଙ୍କର ଏଇ ଦୀପାବଳିଟା ବହୁତ ଭଲରେ କଟିବ। ଆଜି ହେଉଛି ଦୀପାବଳିର ସକାଳ, କିନ୍ତୁ ଆଜି ଆମର ସକାଳୁ ସକାଳୁ ମୋର ଠାକୁର ପୂଜା ସବୁ ସରିଗଲା। ଗଲା ପରେ କିନ୍ତୁ ଆଜି ଦୀପାବଳି ଆମର ଏତେ ହାପିନେସ୍ ନାହିଁ। ଖାଲି ଏମିତି ଟିକେ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ମୁଁ ଠାକୁରଙ୍କୁ ପୂଜା କଲା ପରେ ଟିକେ ଦୀପ ଜାଳି ଦେଇଥିଲି। କିନ୍ତୁ ଦୀପାବଳି ଆମର ଆଜି ସନ୍ଧ୍ୟାରେ କିଛି ହେବନି। କାହିଁକି ହେବନି ଆଗକୁ ଆପଣ ଜାଣିପାରିବେ। ହେଉଛି ଏକ ତ ଆଜି ବି ଏମିତି ହେଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି ହଲିଡ଼େ ବି ନାହିଁ, କାଲି ଦେଇଛନ୍ତି ଦିୱାଲି ପାଇଁ ହଲିଡ଼େ। ହଜବେଣ୍ଡ ବି ସକାଳୁ ଉଠିକି ଗଲେ ତାଙ୍କର ମାନେ ଡ୍ୟୁଟିରେ ଗଲେ, ଆଉ ଦେଖିଲା ବେଳକୁ ଆଜି ଦେଇନାହାନ୍ତି ହଲିଡ଼େ। ସିଏ ବି ଗୋଟେ ଦୁଃଖ ଆମ ଘରେ ଯେ ଆମର ଆଜି ସେ ମାନେ ତା ପାପା ରହିଲେନି ଘରେ, ଛୁଆମାନେ ପୁରା ଟିକେ ଇଏ ହେଉଛନ୍ତି। ହଉ, ଯାହା ହଉ, ଆଜି ମୁଁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆଜିର ଦୀପାବଳି ଆମ ପାଇଁ ଏତେ ମାନେ ହାପିନେସ୍ର ନୁହେଁ। କ'ଣ କରିବା, ବାଧ୍ୟ ହେଇକି ଛୁଆମାନେ ଅଛନ୍ତି ମାନେ କିଛି ନା କିଛି ତ ବନେଇବା, ଖାଇବା, ଆଉ କ'ଣ କରିବା। ଏଇଠି ମୁଁ ସକାଳୁ ଆଳୁ ବଏଲ୍ କରି ରଖିଦେଇଛି, ଅଟା ଗୁଣ୍ଡ ବି ଥିଲା। ତାଙ୍କ ପାଇଁ ଟିକେ ପୁରୀ ଆଉ ଆଳୁ ତରକାରୀ କରିଦେଉଛି।
ଭିଡ଼ିଓଟାକୁ ନା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଭିଡ଼ିଓଟା ପ୍ରଥମରୁ ଯେତେ ଦୁଃଖ ଥିବ, ଲାଷ୍ଟରେ ଆସ୍ଥାର ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। ପ୍ଲିଜ୍ ଆପଣମାନେ ଏଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଜି ଆକ୍ଚୁଆଲି ମୋର ସୋମବାର ତ ସେଇଥିପାଇଁ ହେଉଛି ମୋର ବିନା ପିଆଜ ରସୁଣରେ ସବୁ କରିଦେମି। ଆଳୁ ତରକାରୀଟା ବି ବିନା ପିଆଜ ରସୁଣରେ ହେଉଛି କରିବି। ସେଥିପାଇଁ ଟମାଟୋ, ଅଦା ଏଇସବୁ ଦେଇକରି ଆଳୁ ତରକାରୀ ବନେଇଦେମି ଆଉ ପୁରୀ ବନେଇଦେମି। ଏବେ ଏଇ ପୁରୀ ହେଇଗଲା, ହେଉଛି ତାଙ୍କ ପାଇଁ ବାଢ଼ି ଦିଏ, ସେ ଦୁଇ ଜଣ ଖାଇବେ। ମୁଁ ବି ମାନେ ମୋର ବି ବାଢ଼ି ଦିଏ ଟିକେ। ଓହୋ, କି ଗରମ ହେଇଛି। ଆଜି ସବୁ ବିନା ପିଆଜ ରସୁଣ ତ ତାକୁ ଲଙ୍କାଗୁଣ୍ଡ ଟିକେ ଖାଲି ପଡ଼ିକି ନେଇଯାଏ, ସେ ଦୁଇ ଜଣଙ୍କୁ ଦେଇଦେମି। ବହୁତ ଡେରି ହେଇଗଲାଣି। ଆମ ଘରେ ବି ଟିକେ ଉପର ଘରେ କ'ଣ ଟିକେ କାମ ଟିକେ ବାକି ଥିଲା, ସେଇଟା ହେଉଛି। ପୁଅ ବି ଯାଇ ଆସିକି ପୁରା ଥକି ଗଲାଣି ଉପରୁ। ଏଇଠି ଦୁଇ ଜଣ ବସିଛନ୍ତି।
ପୁରୀ ଆଉ ଆଳୁ।
ଏଇ ଆସ୍ଥା, ତୋର ଆଜି ମନ କାହିଁ ଦୁଃଖ ଟିକେ କହିଦିଏନି ସମସ୍ତଙ୍କୁ।
ବାଣ ଫୁଟା ହବ ନା ଫଟକା।
ସେଇ ଯୋଉ ତୋ ମନ ଦୁଃଖ। ଆଉ ୟାର ମନ ଦୁଃଖ କ'ଣ ପାଇଁ?
ଆମ ଲିଚୁ ଜମାରୁ ପଡୁନି, ସମସ୍ତଙ୍କ ପଡିଛି। ଲାଇଟ୍ ଜମା
ହଉ, ତାର ଏଇ ଯୋଉ ମନ ଦୁଃଖ, ୟାର ହଉଛି ବାଣ ଫୁଟା ହବନି। ହଉ, ଖାଇଦିଅ, ଦେଖିବା 4ଟା ବେଳକୁ କ'ଣ ଗୋଟେ କରି ମନ ଖୁସି କରିବ। ଆଉ ବ୍ରେକଫାଷ୍ଟ ପରେ ଏଠି ଦେଖନ୍ତୁ ବସିକି ଟିଭି ଦେଖୁଛି। ମ୍ୟୁଟ୍ କର। ହଉଛି ଟିଭି ଦେଖୁଛି। ଏଇ ଟିଭିରେ ଚାଲିଛି ଆଜ୍ ୟୁଜୁଆଲ୍ ତାରକ ମେହଟା। ସେଟା ତ ଆମ ଫେଭରାଇଟ୍ ଲୋକ ତାରକ ମେହଟା ଆମର। ହଉଛି ଏଠି ବସିଛୁ ଚୁପଚାପ ଏମିତି, କ'ଣ ଖବର?
ଆଜି ବାଣ ଫୁଟା ହବ ନହେଲେ ବୋର ହଉଛି, ଖାଲି ଟିଭି ଦେଖୁଛି। ପାପା ବି ବାଲେଶ୍ୱର ପଳେଇଛନ୍ତି।
ଆଉ ଭାଇ ଅଛି ବା, ପାପା ବାଲେଶ୍ୱର ପଳେଇଲେ। ପାପା ଥିଲେ କ'ଣ କରିଥାନ୍ତୁ କି ତୁ?
ସେ ମତେ ମାର୍କେଟ ନେଇକି ଯାଇଥାନ୍ତେ।
ଓହୋ, ପାପା ନେଇ ଯାଇଥାନ୍ତେ ମାର୍କେଟ ତତେ?
ହଁ।
ଓହୋ, ଭାଇ ସାଙ୍ଗରେ ଥାଏ?
ଭାଇ ସକାଳେ ଟିକେ ଖେଳିଥିଲା, ଏବେ ଖାଲି କହୁଛି ମୁଁ ଏକ୍ଜାମ ଅଛି, ଏକ୍ଜାମ ଅଛି କହିକି ଖାଲି ଲ୍ୟାପଟପର କଣ ପାଠ ପଢୁଛି। ମୋ ସହିତ ସେ ଯାହା ସକାଳେ ଟିକେ ଖେଳିଥିଲା।
ଓହୋ, ତା ସାଙ୍ଗରେ କେହି ଆଉ ଖେଳୁନାହାନ୍ତି। ଆଜି ବି ଗୋଟେ ଏମିତି ଦିନକୁ ତୋ ସାଙ୍ଗରେ କେହି ବି ଖେଳୁନାହାନ୍ତି।
ତାକୁ କହିଛି ପାଠ
ଆଉ ତୁ ଏତେ ବୋର ହଉଛୁ, ତୁ ଯାଇକିରି ନହେଲେ ଦିୱାଲି ପାଇଁ ଗୋଟେ ଡ୍ରଇଂ ଯୋଉ ବନେଇବା କଥା କହୁଥିଲୁ, ବନେଇଲୁନି?
ହଁ, ଟିଭି ଦେଖିକି ଯାଉଛି। ତାକୁ କହିଛି ସେ ପାଠ ପଢିନା ଭାଇ ମୋ ପାଇଁ ଗୋଟେ ଚିପ୍ସ ଆଣିବ।
ବସିକି ଖାଇବୁ, ଖାଇନେ ତ ମନ ଗୋଟେ ଖୁସି ହବ ଆଉ ଦିୱାଲି ଦିୱାଲି ଫିଲ୍ ହବ ତତେ। ଆଉ ରେଡ଼ି କରିକି ରଖିଦେଇଛି, ଆସିଗଲି ରୋଷେଇ କରିବି। ଏଠି ମଟର ପନିର କରିବା ପାଇଁ ପନିର, ମଟର ଆଉ ତାର ଯେଉଁ ପେଷ୍ଟ ବନେଇବା ପାଇଁ କାଜୁ ଆଉ ଅଦା ଆଉ ନେଇଛି ଟମାଟୋ, କାହିଁକିନା ଆଜି ଆମର ବିନା ପିଆଜ ରସୁଣରେ ବନିବ ନା। ଏଇଟା ହେଉଛି ଟମାଟୋ ଚଟଣି ଟିକେ ବନେଇଦେବି। ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଏସବୁ ନେଇଯାଇଛି। ଏଇଠି ଭାତଟାକୁ କରିକି ମାନେ ରାଇସ୍ଟା ଆଗରୁ ରଖିଦେଇଛି, ଯାଉଛି ବନେଇ ଦେଉଛି। ଟାଇମ୍ ହେଇଗଲାଣି, ଟିକେ ଜଲ୍ଦି ଜଲ୍ଦି ବନେଇଦିଏ। ମଟର ପନିର ପୁରା ଚାଲିଛି। ଏପଟେ ବସେଇ ଦେଇଛି ଛୋଟିଆ ଇଏଟା, ଏଥିରେ ମୁଁ ଟମାଟୋ ଚଟଣି ବନେଇଦେମି। ସବୁ ମୋର ଆଜି ବିନା ପିଆଜ ରସୁଣ।
ଘରେ ଛୁଆମାନେ ଖାଇବା ପାଇଁ ପୁରା ସିମ୍ପଲ୍ ଆଉ ସରଳ ଉପାୟରେ ବନେଇଦେବି। ଏଇ ପରିବା ସବୁ ରଖିଛି, ଏଟାକୁ ଭାଜିଦେବି।
ମୁଁ ଯେଉଁ ଗୋଲମରିଚର ଗୁଣ୍ଡ ଟିକେ ପକେଇବି। ଆଉ ତ କିଛି ପଡ଼ିବନି ନା, ମସଲା ଫ୍ରାଏଡ୍ ମସଲା ପଡ଼ିବନି, ଆଉ କ'ଣ ଥିବ ପିଆଜ ରସୁଣ, ସେଥିପାଇଁ ପକେଇନି। ପୁରା ସିମ୍ପଲ୍। ପରିବା ଗୁଡ଼ା ଟିକେ ଭଲ ଭାବରେ ଭାଜି ହେଇଗଲେ ତା ଦେହରେ ଆମେ ଯେଉଁ ଭାତଟା ବଏଲ୍ କରିବା ଆଗରୁ ରଖି ତାକୁ ଆଡ଼୍ କରିଦେବା। ଦେଖନ୍ତୁ, ବନିଗଲା ଫ୍ରାଏଡ଼୍ ରାଇସ୍। ପୁରା ଏକଦମ ସିମ୍ପଲ୍ ୱେରେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତା ଲୁକ୍ସଟା। ବାଢ଼ି ଦିଏ, ଆସ୍ଥା ଆସିକିରି ଚିଲା ଚିଲି ଆରମ୍ଭ କରିଦେବ, ସବୁ ଖାଉଥିବ। ହଁ, ବଢ଼ା ସରିଲାଣି, ତୁ ରହ ଆଉ 5 ମିନିଟ୍ ରହ। ଏଇଠି ଦେଖନ୍ତୁ, ମଟର ପନିର ସବୁ ଆଜି ବିନା ପିଆଜ ରସୁଣରେ ମୋର ବନିଛି।
ମାମା, ବଢିଆ ସ୍ମେଲ ହେଲାଣି, ବାଢିଲା ନା?
ହଁ, ବାଢ଼ି ସାରିଲାଣି।
2:15 ଉପରକୁ ହେଲାଣି।
ହଁ, ଟିକେ ରହ, ଆଉ ଗୋଟେ ମିନିଟ୍ ରହ, ମୁଁ ବାଢ଼ି ଦେଉଛି। ଏଇ ଟମାଟୋ ଚଟନି ସବୁ ଟିକେ ଟିକେ ଦେଇଦେବି ତତେ, ତୁ ନେଇକି ପଳେଇବୁ, ଖାଇବୁ। ଭଲ ଦେଖାଯାଉଛି ନା? ତୁ କହିଥିଲୁ।
ହଁ, ବଢିଆ।
ପରିଶ୍ରମ କଥା ନୁହେଁ, ମୁଁ ଆଜି ଦେଖିନି ଆମର ଆଜି କିଛି ଆଉ ହବନି ତ ଦିୱାଲି ସେଲିବ୍ରେସନ୍। ମୁଁ କହିଲି ଏଇଟା ଗୋଟେ ବନେଇଦେବା, ଖାଇବା, ଆମ ଆସ୍ଥା ଖୁସି ହବ।
Thank you.
ଆଉ କାକୁଡ଼ି ତତେ ଦିଆହେଇଛି, ତୁ ତ ଖାଇବୁନି। ଏ ନେଇଯା।
ମାମା, ଏଇଟା ମୋର?
ହଁ, ଏଇଟା ତୋର, ନେଇଯା ଖାଇବୁ।
ଭାଇର?
ଭାଇର ବାଢ଼ି ଦେମି ପରେ, ତୁ ନେଇକି ଯା। ମୁଁ ଭାଇର ମୋର ବାଢ଼ିକି ନଉଛି।
ଠିକ ଅଛି। ମୁଁ ଯାଉଛି, ଟେଷ୍ଟି ଖାଦ୍ୟ ଖାଇମି।
ହଁ, ଯା।
ସବୁ ବର୍ଷ ଘରେ କିଛି ନା କିଛି ବନା ହୁଏ। ମୋର ହାଉସ୍ ହେଲ୍ପରକୁ ଦିଏ, ଏଥର କିଛି ବନା ହେଇନି। ଆଉ ବାହାଦୁରକୁ ବି ଦିଏ। ମୋ ପୁଅକୁ କହିଲି ଯା ଟିକେ ନେଇ ଆସିବୁ ଦବା।
ଝୁମରି ଲେ, ହାପି ଦିୱାଲି।
हैप्पी दिवाली।
हाँ, इस मर्द तो दिवाली पूरा ଫିକା है।
फीका है।
और ଯେଉଁ ସକାଳୁ କହୁଛି ଯେ ଆମର କ'ଣ ପାଇଁ ହେଉନି, କ'ଣ ପାଇଁ ହେଉନି ଆମର ସେଲିବ୍ରେସନ୍। ଆକ୍ଚୁଆଲି ଏ ଯେଉଁ 2025 ଆରମ୍ଭ ଫେବୃଆରୀରେ ଆମର ମୋର ଫାଦର ଇନ୍ ଲ ଆଉ ଏମାନଙ୍କର ଜେଜେବାପା ଆମକୁ ଛାଡ଼ିକି ପୁରା ଚାଲିଗଲେ। ଆଉ ସେଇ ତାଙ୍କ ଜାଗା ତ ଆଉ କେହି ପୂରଣ କରିପାରିବେନି। ତାଙ୍କରି ପାଇଁ ହିଁ ଆମେ ଆଜି ସେଲିବ୍ରେସନ୍ଟା କରୁନୁ। କହିପାରୁନି କଥାଟା ପୁରା। ଠିକ୍ ଅଛି, ଏଇଟା ତ ଆକ୍ଚୁଆଲି ଲାଇଫ୍ର ଗୋଟେ ପାର୍ଟ ହେଉଛି। ଏଇଟା ସମସ୍ତଙ୍କ ଜୀବନର କେବେ ନା କେବେ ଆସେ। ଆଉ ଏଇଟାକୁ ସୁଖ ଦୁଃଖ ଏଇ ଦୁଇଟାକୁ ଆମେ ଅତିକ୍ରମ କରିକି ଆଗକୁ ଯିବା, ଏଇଟା ହିଁ ଆମ ଜୀବନ। ଆଉ ଦୁଇ ଜଣ ଯାଇଥିଲେ, କ'ଣ ଆଣିଛୁ? କ'ଣ ଏଗୁଡ଼ା କ'ଣ?
ୟା ଭିତରେ ପେଷ୍ଟ୍ରି ଅଛି, ଆଉ ଆମର ପଫ୍ ଅଛି, ପେଟିସ୍ ଅଛି, ରୋଲ୍ସ ଅଛି, ଭେଜ୍ ବର୍ଗର ଅଛି।
ଏଇଟା ପୁଣି କ'ଣ? ଦିୱାଲି ପାଳନ ହଉନି ବୋଲି ମାନେ ଏଇ ଟାଇପ୍ର ସବୁ ଖାଇକିରି ବର୍ବାଦି କରିଦେବ ଜୀବନ। ଏଇଟା
ପେଷ୍ଟ୍ରି ବି ଦି ପ୍ରକାର, ଗୋଟେ ଚକୋଲେଟ୍।
ତାହେଲେ ଏଇଟା ଥଣ୍ଡା ଅଛି କି? ଏଇଟା ଗରମ କରିବାକୁ ପଡ଼ିବ?
ହଁ, ନା, ରୋଲ୍ ଆଉ ପଫ୍ ଆଉ ବର୍ଗରକୁ ହିଁ ଗରମ କରିବା।
ଏ ତିନି ଜଣ ଏଠି ବସିଛନ୍ତି। ଏଠି ରଖିଦେଲେ ଆମେ କ'ଣ ଖାଇଦେବୁ ଟିକେ। ଆଉ ସନ୍ଧ୍ୟା ହେଲାଣି, ସବୁଆଡ଼େ ବାଣ ଫୁଟୁଛି, ଆମର ଦେଖିଲା ବେଳକୁ ଚୁପଚାପ। ତାର ଆସ୍ଥା ହେଇ ତାର ଖାଇ ଚାଲିଛି। ଆସ୍ଥା, କ'ଣ ଗୋଟେ କ'ଣ ସାରି ସାରିଲୁଣି? ପେଷ୍ଟ୍ରି ସାରିନୁ?
ନା, କିଛି
ପୁଣି ଆରମ୍ଭ କରିଦେଇ ସାରିଲୁଣି। କ'ଣଟା ଖାଉଛୁ ପୁଣି?
ବର୍ଗର।
ଓହୋ, ବାପା, ତମେ ଟିକେ ହାପି ଦିୱାଲି ସମସ୍ତଙ୍କୁ କହିବ। ହାପି ଦିୱାଲି। ଗୁଡୁ ତାର ଗୁଡୁର ସରିଗଲାଣି ପେଷ୍ଟ୍ରି, ସରିକିରି ଆଉ ଗୋଟେ କ'ଣ ଚଲେଇଲାଣି।
ବର୍ଗର ବି ଖାଇସାରିଲି।
ଖାଇସାରିଲୁଣି। ଓହୋ, ମୋର ଏଇଠି ରହିଛି। ମୋର ମଣ୍ଡେ ପାଇଁ ମୋତେ ଅଲଗା କରିଦିଆ ହେଇଛି, ମଣ୍ଡେ ପାଇଁ। ଆଜି ବସି ବସି ଖାଲି ଟିଭି ଦେଖିକିରି ଆଜି ସାରିଦେବା ସଞ୍ଜଟା।
ନା।
ଆଉ?
ମୁଁ ଏଠି ବଢିଆ ସ୍କିଟ୍ ଭାବିଛି।
କୋଉ ବିଷୟରେ ଭାବୁଛୁ?
ଆଉ ରାମାୟଣ ବିଷୟରେ।
ରାମାୟଣ? ରାମ ଆଉ କିଏ?
ନା, ସେଭଳିଆ କ୍ୟାରେକ୍ଟର ନୁହଁ। ତମେ ହବ ସୀତା, ମୁଁ ହେବି ରାବଣ।
ତୁ ରାବଣ? ଆଉ ଏଇଟା ଭିଡ଼ିଓରେ ପକେ?
ହଁ, ପକେ।
ଆଉ ତାହେଲେ ତୁ ଯା, ତୋର ମୋର ଦୁପଟ୍ଟା ନେଇ ଆସିବୁ, ସୀତା ହେବି। ଆଉ ସୀତା ମାତା ବନିବୁ, ତୁ ହଉଛି ବନିବୁ କିଏ? ରାବଣ ବନିବୁ, ମୁଁ ବନିବୁ, ଯା।
ଏବେ ଦେଖିଏ ରାବଣର କରାମତି।
ଯା।
ଠକ୍ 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 ଠକ୍, ଭବତୀ ଭିକ୍ଷାଂ ଦେହି।
କିଏ କିଏ ଆସିଛନ୍ତି?
ମୁଁ ହଉଛି ସାଧୁ।
କଣ ଚାହୁଁଛନ୍ତି ଆପଣ?
ମତେ ଟିକେ ଫଳ ଦିଅନ୍ତୁ।
ଜଙ୍ଗଲଟା ବେଶୀ ଫଳ ନାହିଁ, ଏଇ ଫଳଟା ହିଁ ନିଅନ୍ତୁ।
ଏଇଟା କୋଉ ରେଖା?
ଏଇଟା ଲକ୍ଷ୍ମଣ ରେଖା, ଲକ୍ଷ୍ମଣ କାଟିଛନ୍ତି।
ଦେଖନ୍ତୁ, ଆମ ସମ୍ମାନ କରିବା ପାଇଁ ଆପଣ ଏଇ ଲେଖାକୁ ଦେଇକି ଆସିକି ଆମକୁ ଫଳ ଦିଅନ୍ତୁ।
ହଉ, ମୁଁ ପାଦଟା ସେପଟକୁ ବଢେଇକି ଆପଣଙ୍କୁ ଏ ଫଳଟା ଦଉଛି, ନିଅନ୍ତୁ।
ହା, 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 ହା! ମୁଁ ହଉଛି ରାବଣ।
କୋଉ ରାବଣ?
ଲଙ୍କାପତି ରାବଣ।
କୋଉ ଲଙ୍କାପତି?
ଲଙ୍କାପତି ଦଶାନନ୍ଦ ରାବଣ।
ହଁ, ତମେ ଏତେ ପତଳା ହେଇଛ, ମତେ ଟାଣିକି ନେବ? ଆସ ତମେ। ହଁ।
କ୍ଷମା କରନ୍ତୁ।
Excellent. Excellent.
ଆପଣମାନେ ତ ଦେଖିଲେ, ଆଜି ଦିନ ସାରା ଦିୱାଲିରେ ଆମର ଯାହା ବି ହଉ ଟିକେ ମଜାମସ୍ତି, ନୋ ସେଲିବ୍ରେସନ୍ ସେଲିବ୍ରେସନ୍ ଭଳିଆ ହେଲା। ମାନେ ୱିଦାଉଟ୍ ସେଲିବ୍ରେସନ୍ରେ ଟିକେ ଖୁସି ଆମେ କଲୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଛି, ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ like,
share and subscribe.
ରହିଲି, ନମସ୍କାର, ଜୟ ଜଗନ୍ନାଥ, happy Diwali and safe Diwali.
Bye Bye.